Hello friends, welcome to my channel. ଆଜି ଆମେ ବନେଇବା ପନିର ମସଲା। ତେବେ ଚାଲନ୍ତୁ ବନେଇବା, କିନ୍ତୁ ତା ପୂର୍ବରୁ ଭଲ ଲାଗୁଥିଲେ ଲାଇକ୍ ବଟନ୍ ଦବା। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ। ଏଠାରେ ମୁଁ ନେଇଛି କାଜୁ ପୋସ୍ତ ଓ ଚାରମଗଜର ପେଷ୍ଟ ଓ ପିଆଜ, ରସୁଣ ଓ ଅଦାର ପେଷ୍ଟ। ମୁଁ 200 ଗ୍ରାମ ପନିର ନେଇଛି, ଏହିପରି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆପଣ ଚାହିଁଲେ ଯେକୌଣସି ସେପ୍ର କାଟିପାରନ୍ତି। କଡ଼େଇଟିକୁ ଗରମ କରିନେବା ଆମେ। ସେଥିରେ ମୁଁ ରିଫାଇନ୍ ତେଲ 3ରୁ 4 ଚାମଚ ନେଇଛି। ଆପଣ ଚାହିଁଲେ ସୋରିଷ ତେଲ ବ୍ୟବହାର କରିପାରନ୍ତି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ 1 ଚାମଚ ଜିରା ପକାଇଲି, 2ଟି ଶୁଖିଲା ଲଙ୍କା, ଗୋଟେ ବଡ଼ କଟା ପିଆଜ, ପିଆଜଟି ଗୋଲ୍ଡେନ୍ ହେଇସାରିଲା ପରେ ଆମେ ସେଥିରେ ପକାଇଦେବା ଲଙ୍କାଗୁଣ୍ଡ। କଲର୍ ଆସିବା ପାଇଁ ଆମେ ଲଙ୍କାଗୁଣ୍ଡ 1 ଚାମଚ ପକାଇବା। ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଧନିଆ ପାଉଡ଼ର। ଏହିପରି ଆମେ ଭଲ ଭାବେ ତାକୁ ଚଲେଇ ନେବା। ସେଥିରେ ବଟା ହୋଇଥିବା ପିଆଜ ରସୁଣ ପେଷ୍ଟ ପକାଇଦେବା। ଏହିପରି କିଛି ସମୟ ତାକୁ ଚଲେଇ ଦିଅନ୍ତୁ। କାଜୁ ପୋସ୍ତ ଚାରମଗଜର ପେଷ୍ଟ ପକାଇଦେବା ସେଥିରେ ଆମେ। ମସଲାଟିକୁ ଭଲ ଭାବରେ କଷି ନିଅନ୍ତୁ, ଯେପରି ମସଲାରୁ ତେଲ ଅଲଗା ହୋଇଯିବ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ଗୋଟେ ଟମାଟୋ କାଟିକି ପକାଇଦେବା। ଟମାଟୋଟିକୁ କିଛି ସମୟ ସିଝିବା ପାଇଁ ଦେବା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ସେଥିରେ ଆମେ ପକାଇଦେବା ଏବେ ପନିର। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ବହୁତ ହିଁ ବଢ଼ିଆ ଦେଖାଯାଉଛି ଏବେ। ୟାକୁ ଚାହିଁଲେ ଆପଣ କଷା ମଧ୍ୟ ବ୍ୟବହାର କରିପାରିବେ, ଗରମ ଗରମ ସର୍ଭ କରିପାରିବେ ଏହିପରି ଭାବରେ।
କିନ୍ତୁ ଏହାର ଆମେ ଗ୍ରେଭି ବନେଇବା, ତ ସେଥିପାଇଁ ଆମେ ଏଥିରେ କ୍ଷୀର ମିଶାଇବା। ଆପଣ ଚାହିଁଲେ ଏହିପରି ଭାବରେ ମଧ୍ୟ ଏହାକୁ ଗରମ ଗରମ ସର୍ଭ କରିପାରନ୍ତି। ଏହାକୁ ଆମେ ଲୋ ଫ୍ଲେମ୍ରେ କରିକି କରିବା। ଏଥିରେ ଆମେ ଗୋଟେ ପିଞ୍ଚ ଡାଲଚିନି ପାଉଡ଼ର ପକାଇଦେବା, ଗୋଲମରିଚ ପାଉଡ଼ର। ଏଥିରେ ଡାଲଚିନିର ଫ୍ଲେଭରଟା ବହୁତ ହି ଭଲ ଆସିଥାଏ। ଏହାକୁ ଆପଣ ବିଲକୁଲ ବି ଛାଡ଼ିବେନି, ଏହାକୁ ନିହାତି ପକାନ୍ତୁ। ସେଥିରେ ଆମେ ଗୋଟେ ଗ୍ଲାସ୍ କ୍ଷୀର ମିଶାଇଦେବା। ଏହାକୁ ଟିକେ ସମୟ ଗୋଳେଇ ଫୁଟିବାକୁ ଦେବା। ୟା ଉପରେ ଆପଣ ଘୋଡ଼େଇବେନି, ନହେଲେ କ୍ଷୀର ଛେନା ଛିଟିଯିବ। ତାକୁ ବିଲକୁଲ ବି ଘୋଡ଼େଇବେନି। ଏହିପରି ଭାବରେ ଆପଣ ଖୋଲା ରଖିକି ତାକୁ ଟିକେ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଦେବା। କ୍ଷୀରଟିକୁ ମଝିରେ ମଝିରେ ଏହିପରି ଗୋଳେଇ ଦିଅନ୍ତୁ। ରେଡ଼ି ହେଇଗଲା ଆମର ପନିର ମସଲା। ଗୋଟେ ପ୍ଲେଟ୍ରେ ବାହାର କରି ତା ଉପରେ କିଛି ଗୋଲମରିଚ ଗୁଣ୍ଡ ଛିଞ୍ଚି ଦିଅନ୍ତୁ। ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ବଟନ୍ରେ କ୍ଲିକ୍ କରନ୍ତୁ। ଘରେ ନିଶ୍ଚୟ ବନେଇ ଏହାକୁ ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।